Good morning, my students. ମୋ ବିଦ୍ୟାଳୟର ଫାର୍ଷ୍ଟ ଇୟର ଡିଏଲ୍ଡି ଷ୍ଟୁଡେଣ୍ଟସକୁ ଷଷ୍ଠ ସାଇନ୍ସ ଅନଲାଇନ୍ ଟିଚିଂକୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଆମେ ଆଜି ପର୍ଯ୍ୟନ୍ତ ଯାହା ତୁମକୁ ପଢ଼ଉଥିଲି, ସବୁ କଣ୍ଟେଣ୍ଟ ବେସ୍ଡ କଣ୍ଟେଣ୍ଟ ପଢ଼ଉଥିଲି। ତେଣୁ କଣ୍ଟେଣ୍ଟ ଆଜିଠୁ ପଢ଼ିବାନି, ଅଳ୍ପ କିଛି ଦିନ ପର୍ଯ୍ୟନ୍ତ କଣ୍ଟେଣ୍ଟ ପଢ଼ିବାନି। କିଛି ଦିନ ମେଥଡ଼ ପଢ଼ି ସାରିଲା ପରେ ପୁଣି ଆଉ ଥରେ ଆମେ କଣ୍ଟେଣ୍ଟକୁ ଯିବା। ଆଜି ଆମେ ମେଥଡ଼ ପଢ଼ାଇବା। ମେଥଡ଼ର ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ମୁଁ ପଢ଼େଇ ସାରିଥିଲି। ବର୍ତ୍ତମାନ ଆଜି ଆମେ ପଢ଼ିବା ବିଜ୍ଞାନ ଶିକ୍ଷାର ମୂଲ୍ୟ ନିର୍ଦ୍ଧାରଣ, ଇଭାଲ୍ୟୁସନ୍ ଅଫ୍ ସାଇନ୍ସ ସବଜେକ୍ଟ ବା ଆସେସମେଣ୍ଟ ଅଫ୍ ସାଇନ୍ସ ସବଜେକ୍ଟ। ବର୍ତ୍ତମାନ ପିଲାମାନେ, ଗୋଟେ କଥା ଶୁଣ। ଏଇ ଯୋଉ ମୂଲ୍ୟ ନିର୍ଦ୍ଧାରଣ, ଇଭାଲ୍ୟୁସନ୍ ବା ମୂଲ୍ୟାୟନ କିମ୍ବା ଆକଳନ, ଏଇ ତିନିଟାକ ଶବ୍ଦ ପ୍ରାୟ ଏକା। ମୂଲ୍ୟ ନିର୍ଦ୍ଧାରଣ କିମ୍ବା ତମର ମୂଲ୍ୟାୟନ କିମ୍ବା ଆକଳନ ପ୍ରାୟ ସେମ୍ ଅର୍ଥରେ ଯାଉଛି। ବର୍ତ୍ତମାନ ଆଜିକାଲି ପରିପ୍ରେକ୍ଷୀରେ ଆଉ ମୂଲ୍ୟାଙ୍କନ ଉପରେ ପ୍ରାଧାନ୍ୟ ଦିଆଯାଉ ନାହିଁ। ବର୍ତ୍ତମାନ ତମେ ଦେଖ, ଯେତେବେଳେ ତମେ ସାର୍ ମାନେ ଯାଉଛନ୍ତି ପରୀକ୍ଷା କେନ୍ଦ୍ରକୁ ଖାତା ଦେଖିବା ପାଇଁ, ସେତେବେଳେ ଆମେ ସେଇଟାକୁ କହୁଛେ ଭାଲ୍ୟୁଏସନ ସେଣ୍ଟର। ଭାଲ୍ୟୁଏସନ ସେଣ୍ଟର ଅର୍ଥ କ'ଣ ନା ମୂଲ୍ୟାଙ୍କନ ସେଣ୍ଟର। ମୂଲ୍ୟାଙ୍କନ ତେଣୁ ଗୋଟେ ଅଲଗା ଜିନିଷ, ମୂଲ୍ୟାଙ୍କନ ଗୋଟେ ଅଲଗା ଜିନିଷ। କିନ୍ତୁ ବର୍ତ୍ତମାନ ସରକାରଙ୍କ ଇଏ ଅନୁସାରେ, NCF 2005 ଅନୁସାରେ ପିଲାର ମୂଲ୍ୟାଙ୍କନ କରିବା ଉପରେ ପ୍ରାଧାନ୍ୟ ଦିଆଯାଉ ନାହିଁ। ମୂଲ୍ୟାଙ୍କନଟା କେବଳ କ୍ୱାଣ୍ଟିଟେଟିଭ ବେସ୍ଡ, କେବଳ ତାର କ୍ୱାଣ୍ଟିଟେଟିଭ ବା ପରିମାଣାତ୍ମକ ଜିନିଷଟାକୁ ଦେଖାଯାଏ, ସେଇଥିରେ ତାର ଗୁଣାତ୍ମକ ଜିନିଷ ଦେଖାଯାଏ ନାହିଁ। କିନ୍ତୁ ବର୍ତ୍ତମାନ NCF 2005, National Curriculum Framework 2005 କହୁଛି ଯେ ବର୍ତ୍ତମାନ ପିଲାମାନଙ୍କର ଆମର ମୂଲ୍ୟାଙ୍କନ ପରିବର୍ତ୍ତେ ଆମେ ମୂଲ୍ୟାୟନ କରିବା ଉଚିତ। ମୂଲ୍ୟାୟନ ବିଷୟରେ ମୁଁ ତୁମକୁ ସମ୍ୟକ ଧାରଣା ଦେଇଥିଲି। ମୂଲ୍ୟାୟନ ହେଉଛି ଇଭାଲ୍ୟୁସନ। ଏଇ ଯୋଉ ଇଭାଲ୍ୟୁସନ ଟା ହଉଛି ଦିଟା ଶବ୍ଦର ଇଏ। ଗୋଟେ ହଉଛି କ'ଣ? Measurement plus value judgement. Value judgement ତାମାନେ ମୂଲ୍ୟାଙ୍କନ, ଏଟା ହେଲା ମୂଲ୍ୟାୟନ। ମୂଲ୍ୟାୟନଟା ହେଲା କ'ଣ? ମୂଲ୍ୟାଙ୍କନ ପ୍ଲସ୍ ମୂଲ୍ୟବୋଧ। ଦେଖ, ମୂଲ୍ୟାଙ୍କନ କଥାଟା ତମେ ଜାଣିଛ। ମୂଲ୍ୟାଙ୍କନ ବୋଲେ କ'ଣ ନା ଯିଏ କିଏ କେତେ ମାର୍କ ସିକ୍ୟୁର କଲା। ଜଣେ ସିକ୍ୟୁର କରିଛି ଗଣିତରେ 80, ତେଣୁ ସିଏ ତାର ମୂଲ୍ୟାଙ୍କନ ହିସାବରେ 80, କିନ୍ତୁ ପ୍ରକୃତରେ ସେ 80 ପାଇବାକୁ ଯୋଗ୍ୟ କି ନାହିଁ, ସେଇ ଯୋଉ ଜିନିଷଟାକୁ ଚିନ୍ତା କରିବାଟା ହେଲା ମୂଲ୍ୟବୋଧ। ସେ କପି କରିକି କରିଛି କି ଅନ୍ୟ ଜଣଙ୍କଠୁ ଆଣିକି ମାନେ ଦେଖିକି ଖାତା ଟିପି ଦେଇଛି କିମ୍ବା ତାଙ୍କୁ କିଏ ସାହାଯ୍ୟ କରିଛି, ସେଥି କଥା ସେଇଟା ପାଇଁ ଦୃଷ୍ଟି ଦେବାକୁ ପଡ଼ିବ। ସେଇଟା ହେଉଛି ମୂଲ୍ୟବୋଧର ଅନ୍ତର୍ଭୁକ୍ତ। ତେଣୁ ତମକୁ ମୂଲ୍ୟାଙ୍କନ ଉପରେ ଜୋର ନ ଦେଇ ମୂଲ୍ୟାୟନ ଉପରେ ଜୋର ଦେବାକୁ ପଡ଼ିବ, ଯୋଉଥିରେ ଶିକ୍ଷକର ବୋଥ, ଛାତ୍ରର ବୋଥ ଗୁଣାତ୍ମକ ଏବଂ ପରିମାଣାତ୍ମକ ଗୁଣକୁ ଆମେ ମାପି ପାରିବା। ତେଣୁ ବର୍ତ୍ତମାନ ଆମେ ଏଠି ପ୍ରାଧାନ୍ୟ ଦେଲେ ମୂଲ୍ୟାଙ୍କନ ଉପରେ ପ୍ରାଧାନ୍ୟ ନ ଦେଇକି ମୂଲ୍ୟାୟନ ବା ଇଭାଲ୍ୟୁସନ ଉପରେ ଆମେ ପ୍ରାଧାନ୍ୟ ଦେଉଛେ। ଇଭାଲ୍ୟୁସନ ଉପରେ ବା ମେଜରମେଣ୍ଟ ପ୍ଲସ୍ ଭାଲ୍ୟୁ ଜଜମେଣ୍ଟ ଉପରେ ପ୍ରାଧାନ୍ୟ ଦେଉଛେ। ମୁଁ ତମକୁ ମୂଲ୍ୟାୟନ ଉପରେ କିଛି ଗୋଟେ କେତେ କଥା କହିଥିଲି ମଧ୍ୟ। ବିଭିନ୍ନ ପ୍ରକାର ମୂଲ୍ୟାୟନ ଅଛି। ଗୋଟେ ହେଉଛି କ'ଣ ତମର ସମେଟିଭ, ସମାପ୍ତି ସୂଚକ, ସମେଟିଭ। ଓଡ଼ିଆରେ ମୁଁ ଲେଖୁନି, ଇଂଲିଶ ଲେଖିଦଉଛି। ଦୁଇରେ ଫର୍ମେଟିଭ, ଗଠନମୂଳକ। ତିନିରେ ହେଲା ଡାୟଗ୍ନୋଷ୍ଟିକ, ନିଦାନ ଭିତ୍ତିକ।
ଚାରିରେ ହେଲା ତମର ପ୍ଲେସମେଣ୍ଟ ଇଭାଲୁଏସନ। ମୁଁ ଟିକେ ଆଉ ଥରେ କହିଦଉଛି, ଏଇ ଯୋଉ ସମେଟିଭ ଇଭାଲୁଏସନ, ସମେଟିଭ ଇଭାଲୁଏସନ ଓଡ଼ିଆ ହଉଛି ସମାପ୍ତି ସୂଚକ ମୂଲ୍ୟାୟନ। ପିଲାମାନେ, ତମେ ସମାପ୍ତି ସୂଚକ ମୂଲ୍ୟାୟନ ଉପରେ ବହୁତ ତମର ଧାରଣା ଅଛି, ଏ ବିଷୟରେ ମଧ୍ୟ କହିଥିଲି। ଯୋଉ ସ୍କୁଲ ମାନଙ୍କରେ ଯୋଉ ବାର୍ଷିକ ପରୀକ୍ଷା ହଉଛି, କୋର୍ସ ସରିଲା ପରେ ଯୋଉ ପରୀକ୍ଷା ହଉଛି, ବାର୍ଷିକ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା, ତ୍ରୈମାସିକ ପରୀକ୍ଷା, ଗୋଟେ ନିର୍ଦ୍ଦିଷ୍ଟ କୋର୍ସ ସରିଲା ପରେ ସମାପ୍ତି ସୂଚକ ବା that is summative evaluation. Second ହେଲା ଫର୍ମେଟିଭ ଇଭାଲୁଏସନ। ଫର୍ମେଟିଭ ଇଭାଲୁଏସନ ହେଉଛି କ'ଣ? ଗଠନକ୍ଷମ ମୂଲ୍ୟାୟନ। ଯେତେବେଳେ ଆମେ ପିଲାଙ୍କୁ ଗଠନ କରୁଛେ, at the time of formation, ଯେତେବେଳେ ଆମେ ପିଲାଟାକୁ ତିଆରି କରି ଚାଲିଛେ, ସେଇ ସମୟରେ ଯୋଉ ଆମେ ଟେଷ୍ଟ କରୁଛେ, ସେଇଟା ହେଲା ଗଠନକ୍ଷମ ମୂଲ୍ୟାୟନ। ବା ତାର ଗୋଟେ ଏକ୍ଜାମ୍ପଲ ହେଲା ଆମର କ'ଣ? ୟୁନିଟି ଟେଷ୍ଟ ବା ଏକକ ପରୀକ୍ଷଣ। ତାପରେ ହେଲା ଡାୟଗନିଷ୍ଟିକ ଇଭାଲୁଏସନ। ଡାୟଗନିଷ୍ଟିକ ୱାର୍ଡରୁ ତମେ ଜାଣିପାରୁଥିବ, ଡାୟଗନିଷ୍ଟିକ ହେଲା ନିଦାନ। ଗୋଟେ ଜିନିଷର କୋଉଠି ଭୁଲ ଅଛି, ସେଇ ଫଲ୍ଟ ଖୋଜିକି ବାହାରିବାଟା ନିଦାନ। ତେଣୁ ପିଲାର କୋଉ ଜାଗାରେ ଭୁଲ ଅଛି, କୋଉ ଜାଗାରେ ସେ ଖରାପ କରୁଛି, କୋଉ ଜାଗାଟା ସଂଶୋଧନ କଲେ ସେ ଠିକ ହେଇପାରିବ, ସେଥିପାଇଁ ଯୋଉ ମୂଲ୍ୟାୟନ କରାଯାଏ, ସେଇଟା ହେଲା ନିଦାନ ଭିତ୍ତିକ ମୂଲ୍ୟାୟନ ବା ଡାୟଗନିଷ୍ଟିକ ଇଭାଲୁଏସନ। ଫୋର୍ଥ ହେଲା ପ୍ଲେସମେଣ୍ଟ ଇଭାଲୁଏସନ। ପ୍ଲେସମେଣ୍ଟ ଇଭାଲୁଏସନ ହେଲା ବ୍ୟବସ୍ଥାନ ମୂଲ୍ୟାୟନ। ବ୍ୟବସ୍ଥାନ ମୂଲ୍ୟାୟନ ହେଲା କ'ଣ ନା ଗୋଟେ ଜାଗାରେ ବ୍ୟବସ୍ଥାପିତ ହେବା ପାଇଁ ବା ଅବସ୍ଥାପିତ ହେବା ପାଇଁ ଯୋଉ ମୂଲ୍ୟାୟନ କରାଯାଉଛି, ସେଇଟା ହଉଛି ତମର ପ୍ଲେସମେଣ୍ଟ ଇଭାଲୁଏସନ ବା that is entrance test. ତେଣୁ ସେଇ ଯୋଉ ଚାରିଟାକ ଇଭାଲୁଏସନକୁ ନେଇକି ଆମର ବର୍ତ୍ତମାନ ଆମେ ଇଭାଲୁଏସନ ଉପରେ ଧାରଣା କରିବା। ବର୍ତ୍ତମାନ ମୁଁ ତମକୁ ଏଇଠି କହୁଛି ଗୋଟିଏ କଥା, ଯୋଉଠି ପାଠପଢ଼ା ଅଛି, ଯୋଉଠି ଶିକ୍ଷଣ ଶିକ୍ଷାଦାନ ଅଛି, ଟିଚିଂ ଲର୍ଣ୍ଣିଂ ପ୍ରୋସେସ ଅଛି, where there is teaching, there is test necessary. ଯଦି ପାଠପଢ଼ା ପଢ଼ଉଛ, ତାହେଲେ କିଛି ସମୟ ଟେଷ୍ଟ ବା ଇଭାଲୁଏସନ ପାଇଁ ବା ମୂଲ୍ୟାୟନ ପାଇଁ ରଖିବା ଦରକାର। ତେଣୁ ମୂଲ୍ୟାୟନ ହେଉଛି ସବୁଥିପାଇଁ ଦରକାର। ଏବଂ ଆଜି ଯୋଉ ବିଜ୍ଞାନ ଶିକ୍ଷଣର ମୂଲ୍ୟାୟନ ନିର୍ଦ୍ଧାରଣ ପଢ଼ିବା, ଆମେ ସେକେଣ୍ଡ ପାର୍ଟରେ ପଢ଼ିବା।